ଦବେଇକି ରଖ, ଦବେଇ ରଖ।
ସ୍ମାଇଲ୍ରୁ ଜାଣିପାରୁଥିବେ କେମିତି ଲାଗିଥିବ। ଆଉ ଗାଇଜ୍, ଆମେ ଆକ୍ଚୁଆଲି ଆସିଛୁ ଏଇଠି ଭୁବନେଶ୍ୱର, ୟାର ବାଇକ୍ରେ PPF କରାହବ। ସୋ କୋଉଠି ଯଦି ଆପଣ ଜାଣିଛନ୍ତି PPF ଭଲ ହେଉଛି, ଆପଣମାନେ କମେଣ୍ଟ କରିପାରିବେ ଆଉ ଆପଣମାନେ କହିଦିଅନ୍ତୁ କମେଣ୍ଟ ବକ୍ସରେ। ସୋ ଆମେ ସେଇଠି ଯାଇକି ଦେଖିଦେବୁ। ହ୍ୟାଲୋ, ନମସ୍କାର, ଜୁହାର ସମସ୍ତଙ୍କୁ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଗାଇଜ୍, ଏବେ ଆମେ ଆସିଥିଲୁ ଭୁବନେଶ୍ୱର ଆଉ ଭୁବନେଶ୍ୱରରେ ସୁରେନ୍ଦ୍ରର କାମ ଥିଲା। ଦେଖିପାରୁଥିବେ ତା ହାତକୁ, ହାତ ଟିକେ ଦେଖା, Wakanda forever. So guys, ଆମେ ଏଇ ଗ୍ଲୋଭ୍ସଟା ନେବାକୁ ଆସିଥିଲୁ, ଦେଖିଦିଅନ୍ତୁ ଏଇଠି, ଏଇଟା ହେଲା ରାଇନକ୍ସର। ସୋ ଏଇଟା ଆମେ କିଣିଲୁ ଆମର ମ୍ୟାଡ୍ ବାଇକରରୁ। ଏଇଠୁ ଦେଖିପାରୁଥିବେ ମୋ ଭାଇ ଗୋଟେ, ଦେଖନ୍ତୁ, ତାଙ୍କୁ ଏଇନେ ଗୋଟେ ସର୍ଟ ରାଇଡ଼୍ଟେ ଦିଆହବ ଆପ୍ରିଲିଆର। ସୋ ତାଙ୍କୁ ଟିକେ ଏନ୍ଜୟ କରିବାକୁ ଦେବା, ଟିକେ ଚଲେଇ ଦିଅନ୍ତୁ। ଭାଇ କେବେ ଚଲେଇ ନଥିଲେ ତ ସେ ଗଲେ ଟିକେ ଛୋଟ ରାଇଡ଼୍ଟେ କରିବେ। ସୋ କରିଦିଅନ୍ତୁ। ଭାଇ ପୁରା ଖୁସି ବାଇକ୍ ଦେଖିକି।
ଆରେ ସମସ୍ତଙ୍କର ଥାଏ, ବୁଝିଲୁ, ମନ ଥାଏ।
ମାନେ ଏତେ ବଢ଼ିଆ ମାତ୍ରାରେ ମିଶିଗଲେ ନା ଭାଇ, ଆଉ କ'ଣ ଦରକାର? ଆରେ ଏଇଠି ଗୋଟେ ହାଇଟେ କୁହ।
ହାଇ ହଉ।
ରାଇଡ୍ କରିକି ଆସୁନ, ରାଇଡ୍ କରିକି ଆସ। ନ୍ୟୁଟ୍ରାଲ କରିକି ଗୋଟେ ଷ୍ଟାର୍ଟଟା ଆଗ ମାର, ସେଇଟା ଆଗ ଏନ୍ଜୟ କର।
ଦବେଇକି ରଖ, ଦବେଇ ରଖ।
ଫିଲ୍ ଅଛି ନା? ଭିଡ଼ି ଦେ, ଭିଡ଼ି ଦେ, ଭିଡ଼ି ଦେ, ଭିଡ଼ି ଦେ।
ଛାଡୁନାହାନ୍ତି, କାଲି ଦେଖି।
ମାନେ ବଳଟା ଅଛି ନା ନାଇଁ ଜଣା ପଡ଼ିବ ନା ନାଇଁ? ୟା, ଅଛି ଅଛି।
କଲେ ଏମିତି ଲୋକଙ୍କୁ ଦେଲେ ଠିକ ଲାଗେ।
ଏମିତି ଦେଲେ ମଜା ଲାଗିବ ନା? ତ ଭାଇ ଗଲେ ଗୋଟେ ଛୋଟ ରାଇଡ୍ ନେବାକୁ। ଆଉ ଗାଇଜ୍, ଆମେ ଆକ୍ଚୁଆଲି ଆସିଛୁ ଏଇଠି ଭୁବନେଶ୍ୱର, ୟାର ବାଇକ୍ରେ PPF କରାହବ। ସୋ କୋଉଠି ଯଦି ଆପଣ ଜାଣିଛନ୍ତି PPF ଭଲ ହେଉଛି, ଆପଣମାନେ କମେଣ୍ଟ କରିପାରିବେ ଆଉ ଆପଣମାନେ କହିଦିଅନ୍ତୁ କମେଣ୍ଟ ବକ୍ସରେ। ସୋ ଆମେ ସେଇଠି ଯାଇକି ଦେଖିଦେବୁ। ଆକ୍ଚୁଆଲି ଆମେ ବହୁତ ଦିନ ହେଲାଣି ଆମେ ଖୋଜୁଛୁ କୋଉଠି PPF କରିବୁ। ସୋ ଏଇନେ ଆମେ ବାହାରିବୁ, ସେଇ କୋଉ ଗୋଟେ ଦେଖିବୁ, ଆଉ କୋଉଠି ଗୋଟେ ଯଦି ଭଲ ମିଳିଲା ତାହେଲେ ସେଇଠି ଯିବୁ। କେତେ ପ୍ରାଇସ୍ କ'ଣ ନେଉଛି ସେଇଟା ଦେଖିବୁ। ଆଉ ଯଦି ଆମ ବଜେଟ୍ରେ ଆସିଲା ତାହେଲେ ଆମେ ବୁଝିବାଝିକି ଯିବୁ। କାଲି ପହରଦିନ ଆଡ଼ିକି ଆସିକି ପୁଣି ତାର PPF କାମଟା କରିଦେବୁ। ଠିକ୍ ଅଛି ଗାଇଜ୍, ଏଇନା ଦେଖିବା ଭାଇ ଆସନ୍ତୁ, ସେପଟ ରାଇଡ଼୍ରେ ଯାଇଛନ୍ତି, ଆସନ୍ତୁ, ତାପରେ ଦେଖା ହେଉଛି କେମିତି କ'ଣ ଲାଗିଲା, ସିଏ ବି କହିଦେବେ।
A few moments later.
ଆସିଗଲେ। ସ୍ମାଇଲ୍ରୁ ଜାଣିପାରୁଥିବେ କେମିତି ଲାଗିଥିବ। ଆଉ ଏଇଟା ହାଇୱେରେ ଚଲେଇବ ନୁହଁ?
ଅଟୋ ପୁରା ଜାଗା ହିଁ ନାହିଁ। 2-3,000 RPMରେ ଲିଟରାଲି ମାନେ ପୁଲ୍ ଦଉଛି ଗୋଟେ। ତା ପାଇଁ ଗୋଟେ ଟ୍ରାକ୍ସନ୍ ଟାୟାର ଟିକେ ଗ୍ରିପ୍ଟା ଦରକାର, ନହେଲେ ହାତ ଛାଡ଼ିଦିଏ।
ରହିବା କଥା। ତ ଆପଣ ରିଆକ୍ସନ୍ ଦେଖିକି ଜାଣିପାରୁଥିବେ କେମିତି ଲାଗିଲା। ଭାଇ, ଏଇଟା ହେଲା ଖୁସି, ଭାଇ ଭାଇକା ପ୍ୟାର। ଦେଖିଲେ ତ, ଏମିତି ଥାଏ ଆଉ ପୁଅ ପୁଅ ପିଲାଙ୍କ ଭିତରେ ଥାଏ ଭାଇ ଭାଇକା ପ୍ୟାର। ସୋ ଭାଇ ରାଇଡ୍ କରିକି ଆସିଲେ, ଭଲ ଲାଗିଲା ତ କହୁଛନ୍ତି, କ'ଣ କହୁଛ?
ନେକ୍ସଟ ଲେଭେଲ ରିଭ୍ୟୁ। ଗୋଟେ ଜିନିଷ ଦେଖିଲି, R3 ଚଲେଇ ଦେଇଛି, 390, Ninja 300, 400, ତାଙ୍କର ଗୋଟେ ଟର୍ଣ୍ଣିଂ ନା ଡିଫରେଣ୍ଟ। ଇଟାଲିଆନ ନା, ଆଙ୍କର engine handling, power to weight ratio। ସେଇଠି ଜଷ୍ଟ ବାହାରୁଥିଲି, ଜଣେ ଆସିଲା ଲୋକ, ବ୍ରେକ୍ ମାରିଲି, ଇଜିଲି ରହିଲେ। ଜଣା ବି ପଡ଼ିଲାନି।
ବ୍ରେକ୍ ବି ବହୁତ ଭଲ ଅଛି।
ମାନେ ଗୋଟେ କ'ଣ ହୁଏ ନା, ପାନିକ୍ ବ୍ରେକିଂରେ ହ୍ୟାଣ୍ଡ ଏରିଆକୁ ଟିକେ ପ୍ରେସର ଆସେ।
ପ୍ରେସର ଆସେ।
ହ୍ୟାଣ୍ଡ ମାନେ ବାଇକ୍ଟା ଟିକେ ନା ୱେଟ୍ ଦିଏ। ରହିଯା, ରହିଗଲି। ବହୁତ ଭଲ ଫିଲ୍ କଲି, ବହୁତ ଭଲ। ମଜା ଆସୁଛି ଆଉ।
ଭାଇ ଭାଇ କା ପ୍ୟାର।
ସେ ଗୋଟେ ସୁପର ବାଇକ୍ର ଫିଲ୍।
ଭଲ ଲାଗୁନି?
Super bike.
ପୁରା A1। Show ଏମିତି କିଛି ରହିଲା ଏକ୍ସପିରିଏନ୍ସ ଭାଇଙ୍କଠୁ। ଆପଣ ଏକ୍ସପିରିଏନ୍ସଟା ତ ଦେଖିଲେ କେମିତି ଲାଗୁଛି ବାଇକ୍ଟା ଚଲେଇବାକୁ ଗାଇଜ୍। ତ ଆପଣ ଯଦି ଆପ୍ରିଲିଆ ନେବେ, ଆପଣଙ୍କୁ ବି ଏମିତି ମଜା ମିଳିବ ଆଉ ସମସ୍ତେ ଟିକେ ତାରିଫ କରିବେ। ତ ଏଇନେ ଆମେ ଯିବା ୟାର PPF ବୁଝିବାକୁ। ଆଉ ଏଇନେ ମୁଁ ଆପଣଙ୍କୁ ଦେଖାଇବି ଗୋପ୍ରୋ ସେଟଅପ୍ରେ ଗାଇଜ୍। ତ ଚାଲନ୍ତୁ ଗୋପ୍ରୋ ସେଟଅପ୍କୁ ଯିବା।